ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବ, ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହବ, ତେବେ ଯାଇକି ନେତା ହବ ନା। ଆଉ କଣ ଏମିତି ସେମିତିରେ ନେତା ହେଇଯିବ?
କିରେ ପ୍ରକାଶ, କଣ ଏତେ ଫିଟଫାଟ?
ଆଁ? କିଏ ଦାଦା କିଓ, ଜୁହାର ଜୁହାର। ଇଏ ତମେ ଏଠି ବସିଥିଲ, ମୁଁ ତମକୁ ନ ଦେଖିକି ଚାଲି ଯାଉଥିଲି।
ଏ କଣ ଏଇନେ କହୁଥିଲୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବୁ, ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହବୁ, ହେଲେ ମୁଁ ଗୋଟେ ଲୋକ ଏଠି ବସିଛି, ତୁ ମତେ କଣ ନ ଦେଖିକି ଚାଲି ଯାଉଛୁ?
ଇଏ ଦାଦା, ମୁଁ ଟିକେ ଉତ୍ସାହିତ ହେଇ ପଡିଛି ତ।
କଣ ପାଇଁ ଏତେ ଉତ୍ସାହିତ?
ଇଏ ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଇଏ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନକୁ ନେଇକି ନିଲମ୍ବିତ ହେଇଛନ୍ତି ଅନେକ ବିଧାୟକ। ବର୍ତ୍ତମାନ ଦଳ ତ ପ୍ରାର୍ଥୀ ଦବ ପଞ୍ଚାୟତ ନିର୍ବାଚନରେ, ପୁଣି ନିଲମ୍ବିତ ହେଇଥିବା ବିଧାୟକ ମାନେ ବି ପ୍ରାର୍ଥୀ ଦେବେ ବୋଲି ସଜବାଜ ହେଲେଣି।
ହେଲେ ତୁ କାହିଁକି ଏତେ ସଜବାଜ ହେଇଛୁ?
ହେ, ବୁଝିପାରୁନ କେମିତି ଏଇ ମୌକାରେ ମୁଁ ଗୋଟେ ନେତା ହେଇପାରିବି ବୋଲି।
ଏ ନା, ତୁ ନେତା ହେଇପାରିବୁନି।
ଆଁ? କଣ ମୁଁ ନେତା ହେଇପାରିବିନି? ଆଁ, କିଛି ନ ଜାଣିକି ନେତା ହେଇଯାଇଛନ୍ତି। ଅଲାଜୁକ ମୁହଁରେ ଖଡା ଗଛ ଭଳିଆ ଭୁଲ ଠିକ ବିଚାର ନ କରିକି ନେତା ତାଙ୍କ ଭାଷଣରେ ଯାହା ପାଟିକୁ ଆସୁଛି ତାହା କହିଦଉଛନ୍ତି। ମୁଁ ତ ଆହୁରି କେତେ କଥା ଜାଣିଛି, ମୁଁ ନେତା ହେଇପାରିବିନି।
ହଉ ହଉ, କଣ ଜାଣିଛୁ କହିଲୁ?
ବର୍ତ୍ତମାନ ବିଜେଡି ଆଉ କଂଗ୍ରେସ ରାଜ୍ୟସଭାରେ କ୍ରସ ଭୋଟିଂ କରିଥିବା ବିଧାୟକ ମାନଙ୍କୁ ବିଦା କରିଦେଲେ। ସେଇ ଜାଗାରେ ବର୍ତ୍ତମାନ ବିକଳ୍ପ ନେତା ବା ଦଳୀୟ ନୂଆ ନେତା ଖୋଜୁଛନ୍ତି ଦଳ।
ତୁ କଣ ସେଠି ନୂଆ ନେତା ହବୁ ବୋଲି ଆଶା ରଖିଛୁ?
ହେ, ମୁଁ ଏତେ ଉପରିଆ କଥା କାହିଁକି ଚିନ୍ତା କରିବି? ବିଜେଡି କଂଗ୍ରେସର ନିଲମ୍ବିତ ନେତାମାନେ ବର୍ତ୍ତମାନ ନିଲମ୍ବନ ହେଇଯିବା ପରେ ଯିଏ ଦ୍ୱିତୀୟ ତୃତୀୟ ସ୍ଥାନରେ ଅଛନ୍ତି, ସେମାନେ ପରା ନୂଆ ନେତା ହେବେ ବୋଲି ଲାଇନ ଲଗେଇଛନ୍ତି।
ଓହୋ, ଯିଏ ନେତା ମାନଙ୍କ ପଛରେ ବୁଲୁଥିଲେ ସେମାନେ ଏବେ ନେତା ହେବେ।
ଆଉ ବିଜେଡିର ସେଇଭଳିଆ ନେତା ସବୁ ବର୍ତ୍ତମାନ ନବୀନ ନିବାସ, ଶଙ୍ଖ ଭବନ, କିଏ ଯାଇକି କୋଉ ବରିଷ୍ଠ ନେତାଙ୍କ ଦୁଆର ମୁହଁରେ ସବୁ ଅଧିଆ ପଡିଲେଣି।
ଆଉ କଂଗ୍ରେସର ଭକ୍ତଙ୍କ ପାଦ ତଳ ଅଧିଆ ପଡୁଥିବେ ଆଉ।
ହଁ, କଂଗ୍ରେସ ଭବନରେ।
ଆରେ ସିଏ ତ ଯିଏ ଯୋଉଠି ଅଧିଆ ପଡିଲେଣି, ତୁ କୋଉଠି ଅଧିଆ ପଡିବୁ?
ମୋର କଥାଟା କଣ କି, ମୁଁ ପଞ୍ଚାୟତ ସ୍ତରରୁ ଲୋକମାନଙ୍କର ନେତା ହବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ଖାଲି ଇଚ୍ଛା ପ୍ରକାଶ କଲେ କଣ ହବ? ଏ ଲୋକେ ଚାହିଁବା ଦରକାର ନା ଆଉ।
ହଁ, ଲୋକେ ଚାହିଁଲେ ହବ ଯେ, ହେଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ଆଗ ପ୍ରାର୍ଥୀଟେ ହେଲେ ସିନା ଲୋକେ ଚାହିଁବେ ନ ଚାହିଁବେ।
ପ୍ରାର୍ଥୀଟେ ହବାରୁ କଣ ଅଛି? ତୁ ଚାହିଁଲେ ସ୍ୱାଧୀନ ପ୍ରାର୍ଥୀଟିଏ ହେଇ ଠିଆ ହେଇପାରିବୁ।
ନା, ସେମିତି ଠିଆ ହେଲେ ଲାଭ କଣ ଅଛି? ଯଦି ଠିଆ ହେବି ଦଳୀୟ ସମର୍ଥନରେ ଠିଆ ହେବି, ନହେଲେ ନିଲମ୍ବିତ ପ୍ରାର୍ଥୀର ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହେଇକି ଠିଆ ହେବି।
ତାହେଲେ ଏଥର ନିଲମ୍ବିତ ବିଧାୟକ ମାନେ ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପକେଇବେ ଆଉ।
ଆଉ ସେମାନେ ପୁରା ନିଜର ସମାନ୍ତରାଳ ସଂଗଠନ ଆରମ୍ଭ କରିସାରିଲେଣି।
ହଉ ନା?
ହଁ, ନିଜର ସମର୍ଥକ ମାନଙ୍କୁ ନେଇକି କୋଉଠି ସିଟିଂ, କୋଉଠି ମିଟିଂ, କୋଉଠି ଇଟିଂ ସବୁ ଚଲେଇଛନ୍ତି। ଆଉ ରାଲି ଶୋଭାଯାତ୍ରା ବି ଆରମ୍ଭ କରିସାରିଲେଣି।
ତାମାନେ ରାଜନୈତିକ ପାଣିପାଗଟା ଏବେ ଫୁଲ ଉଷ୍ମ ଆଉ।
ନିଲମ୍ବିତ ବିଧାୟକଙ୍କ ଅଞ୍ଚଳ ଏବେ ଫୁଲ ୱାର୍ମ ଅପ।
ତଥାପି ତୋର ଗତି କୁଆଡକୁ?
ମୁଁ ଆଗ ଦେଖେ, ଗତ ଥରର ଯିଏ ଦଳୀୟ ପ୍ରାର୍ଥୀ ଥିଲେ ସିଏ ଯଦି ନିଲମ୍ବିତ ନେତାଙ୍କ ପଛରେ ଗଲେ, ତାହେଲେ ମୁଁ ଦଳୀୟ ପ୍ରାର୍ଥୀ ହବାକୁ ଚେଷ୍ଟା କରିବି। ନହେଲେ ଗତ ଥରର ପ୍ରାର୍ଥୀ ଯଦି ଦଳରେ ରହିଲେ, ତାହେଲେ ମୁଁ ନିଲମ୍ବିତ ନେତାଙ୍କ ପଛରେ ଯାଇକି ତାଙ୍କର ସମାନ୍ତରାଳ ପ୍ରାର୍ଥୀ ହେବି।
ଆରେ ରାଜନୀତିର ଉଷ୍ମତା ବୁଝି ପାରୁଛି ମୁଁ। ଆମ ରାଜ୍ୟ ତିନି ଦଳର ବିଜେଡି କଂଗ୍ରେସ ବାଦ ବିବାଦରେ ଲାଭଟା ଶାସକ ଦଳର। ଆରେ ଦଳ ଜଗି ଅଛି ଚାବୁକୁ ଧରିକି ହେଇଗଲା ଘୋଡା ବେପାର। ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ପ୍ରଭାବଟା କେଉଁ ପ୍ରକାର।
ହଁ, ହଉ, ଦେଖୁଥାଅ ଖବର, ରଖିଥାଅ ନଜର।
ଖବର ରଖ ନଜର।